ଇଲେକ୍ସନ ପାଖେଇ ଆସିଲାଣି, ନମିନେସନ ଦାଖଲ ସରିଲାଣି। ବିଜେପି, ବିଜେଡି, କଂଗ୍ରେସ ଏ ନେଇକି ଜାଣିଥିବେ, ଚା ଖଟିରୁ ତାସ ଖେଳ ପର୍ଯ୍ୟନ୍ତ। ତାସ ଖେଳ ନ ହେବା ପୂର୍ବରୁ ଯେତେବେଳେ ବସନ୍ତି, ତାହେଲେ ଆଲୋଚନା ଚାଲେ ଯେ ମତାମତ ନିଅନ୍ତି, ଏଥର ଭୋଟ କ'ଣ ହବ, ପରିବର୍ତ୍ତନ ହବ ବିଜେଡି, ବିଜେପି, କଂଗ୍ରେସ। ଆମର ଅଛନ୍ତି ଚା ଦୋକାନ, ଆମେ ଆସି ପହଞ୍ଚୁ, ପଚାରି ବୁଝିବା, ଏ ମୌସମ ପଚାରି ବୁଝିବା। ସେ ପରିଚୟ ଦେବେ।
ଆମର ଡବଲ ଶଙ୍ଖ, ଆମର କିଛି ଅଲଗା କିଛି।
ନାଁଟି କୁହନ୍ତୁ।
ମୋର ଦିବାକର ବସନ୍ତିଆ।
କଣ ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ କଣ?
ନା, ଆମର ଅଲଗା କିଛି ନାହିଁ, ଆମର କେବଳ ବିଜେଡି କାମ ସଫା। ଆଉ କିଛି ଆମର ସବୁ ଯାକ ବିଜେଡି, ଆଉ ଅଲଗା କିଛି ନାହିଁ।
କଣ କେମିତି କଣ ଏମିତି କାମ କରୁଛନ୍ତି? ବିଜେଡି ଭୋଟ ଦେବେ?
ହଁ।
ସିଧା ଶୁଣିପାରୁଥ, ତାଙ୍କର କହିବା କଥା ହଉଛି ଆମେ ବିଜେଡି। ତାଙ୍କର ଆଉ ଜଣେ ପଚାରି ବୁଝିବା, ପରିଚୟ ଟିକେ ଦେବେ।
ମୋ ସାଙ୍ଗରେ ପରିଚିତ ସିଏ ଆଉ।
ମୋ ନାଁ କ୍ଷୀରୋଦ ସାହୁ।
କଣ କହିବେ, ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ମତାମତ କଣ ଆପଣଙ୍କର ବି ଅଛି?
ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ମଧ୍ୟରୁ ଆମେ ସାବ୍ୟସ୍ତ କରିନେଇଛୁ ଯେ ଆମର ଅତୀତ ଆଉ ପୁରାତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ, ଆମେ ବିଜେଡି ଦଳ ଆଉ ଆମେ ବିଜେଡିରେ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
କଣ ଏମିତି ବିଜେଡି ଭଲ କାମ କରୁଛି ଯେ ଆପଣଙ୍କର?
ବିଜେଡି କାମ ଯାହା କରୁ କି ନ କରୁ, ଅତୀତରେ ସେ ବହୁତ ତାକୁ ଇଏ କରିଛନ୍ତି ବିଜୟ ମହାପାତ୍ରକୁ। ଆମେ କିନ୍ତୁ ଏଠି ଗୋଟେ ସୁଯୋଗ ଆମକୁ ଆସିଛି, ଆମେ ହାତ ମୁଠା ଛାଡ଼ିବୁ ନାହିଁ, ଆମେ ବିଜେଡିକି ଭୋଟ ଦେବୁ।
ବିଜେଡି ଭୋଟ ଦେବେ?
ହଁ।
ସିଧା ଶୁଣିବା ତ, ୟାଙ୍କ କହିବା କଥା ବିଜେଡି ଭୋଟ ଦେବେ। ଏଠି ଆମ ଜଣେ ଚାହା ପିଉଛନ୍ତି, ପୁରା ଚା ପିଇ ସାରିଲେଣି। ଭାଇ, ଚା ପିଇ ସାରିଲେଣି?
ଆଜ୍ଞା।
କଣ ନାଁଟି କଣ କହିବେ?
ମୋ ନାଁ ପୁରୁଷୋତ୍ତମ ଜେନା।
କଣ କହିବେ ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ କଣ?
ଆମର ଏଠି ତ ତିନି ଦଳ ଠିଆ ହେଇଛନ୍ତି। ତିନି ଦଳ ଭିତରୁ ଆମର ଅତୀତର ଲୋକ ଆମର ବିଜୟ ମହାପାତ୍ର, ଯିଏକି ତାଙ୍କ ପାଖରେ ଆମେ 25 ବର୍ଷ ହେଲା, ବିଗତ 25 ବର୍ଷ ହେଲା କଟେଇ ସାରିଲୁଣୁ। ଏବେ ଗୋଟେ ଆମକୁ ସୁଯୋଗ ଜୁଟିଛି, ଯିଏକି ଆମ ବିଜୟ ବାବୁ ବର୍ତ୍ତମାନ ଆସିକି ଷ୍ଟାଣ୍ଡିଂ ଅଛନ୍ତି, ତାଙ୍କ ପୁଅ। ଆମେ ଭାବୁଛୁ ଆମେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଯୋଡ଼ି ସଂଖ୍ୟାରେ ଆମେ ବିଜୟ ବାବୁଙ୍କ ପୁଅକୁ ଜିତେଇକି ଆଣିବୁ।
ଯୋଡ଼ି ସଂଖ୍ୟାରେ ଭୋଟ?
ଯୋଡ଼ି ସଂଖ୍ୟାରେ ଭୋଟ।
ଏଇଟା ଆପଣ ସମ୍ପୂର୍ଣ୍ଣ ନିର୍ମାଣ ଆଗରୁ ଏମିତି କାମ, ଭଲ କାମ କରୁଛନ୍ତି।
ଆମର ଏଇଟା ନିର୍ଦ୍ଧାର୍ଯ୍ୟ। ଏଭଳି ଭଲ କାମ ବିଜୟ ବାବୁ କରିଛନ୍ତି, ଯିଏକି ତାଙ୍କ ପୁଅ ବି ଅତୀତରେ ଭଲ ବାବୁ ଭଲ କାମ କରିବେ।
କରିବେ।
ହଁ।
ସେ ନେଇ ଆମ ପାଖରେ ଅଛନ୍ତି ଜଣେ ଯୋଉ ବାବୁଲ ନନା କୁହନ୍ତି, ବାବୁଲି ଖଟୁଆ, ଯେ ତାଙ୍କୁ ପଚାରି ବୁଝିବା। ସେ ବି ଏ ଭିତରେ ନେତୃତ୍ୱ ନେଇଛନ୍ତି ଯେ କହି ପଚାରିବା ଯେ ବିଜେଡି, ବିଜେପି, କଂଗ୍ରେସ କଣ ପାଇଁ କଣ କହିବେ?
ଲାଇଟଟା ଟିକେ ତଳକୁ।
ମୋ ନାଁ ବାବୁଲି ଚରଣ ଖଟୁଆ। ମୋ ଘର ବିଲବଲାମପୁର। ଆମର ଜିପି ଆଇପୁର, ବ୍ଲକ ମାସାଇ, ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟକୁରା।
କଣ କହିବେ ବିଜେପି?
ଆମେ ବିଗତ ଦିନମାନଙ୍କରେ ବିଜୟଙ୍କ ସାଙ୍ଗରେ ଏମିତି ଥିଲୁ, ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ବି ଅଛୁ। ଯେହେତୁ ତାଙ୍କ ପୁଅ ଯାଇ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିଲେ, ବିଜେଡ଼ି ଦଳରେ ମିଶିଲେ, ପାଟକୁରା ନିର୍ବାଚନ ମଣ୍ଡଳୀର ସେ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଏମଏଲଏ ପାଇଁ ହେଇଚିନି, ଆମେ ତାଙ୍କୁ ଡବଲ ସଂଖ୍ୟାରେ ଭୋଟଟି ଦେବୁ।
ଭଲ କହିବେ, ଯେହେତୁ କି ଯେତେବେଳେ ଆଇତପୁର ପଞ୍ଚାୟତ ଇଲେକ୍ସନଟି ହୁଏ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ହୁଏ, ଯେତେବେଳେ ଏମଏଲଏ ଇଲେକ୍ସନ ହୁଏ, ଏମପି ଇଲେକ୍ସନ ହୁଏ, ସେତେବେଳେ ଏଠି ବିଜେପି ଭୋଟଟା ପଞ୍ଚାୟତରେ ଆଇତପୁର ମଧ୍ୟ ଯାଏ। ଏ ବିଷୟରେ କଣ ପୁଣି ଆପଣ କହୁଛନ୍ତି ନାଇଁ ଆମେ ବିଜେଡି କି ଭୋଟ ଦବୁ, ଯୋଉ ବିଜୟଙ୍କ ପୁଅକୁ, କଣ ମତାମତ କଣ ହବା ଭିତରେ?
ନାଇଁ, ଯୋଉ ଆଇତପୁର ପଞ୍ଚାୟତ ହଉ, ପାଟକୁରା ନିର୍ବାଚନ ମଣ୍ଡଳୀ ହଉ, ଯୋଉ ବିଜେପି ଭୋଟଟା ହୁଏ, ସେ ବିଜୟ ବାବୁ ଯେହେତୁ ବିଜେପିରେ ଥିଲେ, ବିଜୟ ବାବୁ ବିଜେପି ପାଇଁ କାମ କରୁଥିଲେ, ତେଣୁ ସେଇ ପାଇଁ ବିଜେପିର ବେସ୍ଟା ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଜୟ ବାବୁ ପୁଅ ବିଜେଡ଼ି ଗଲେ, ଆମେ ବିଜୟ ପୁଅଙ୍କ ଅରବିନ୍ଦ ମହାପାତ୍ର ଭୋଟ ଦେବୁ ଶଙ୍ଖ ଚିହ୍ନରେ। ଆଉ ଏଇଟା ଆମର ଫାଇନାଲ।
ଆପଣ ସରପଞ୍ଚ ଠିଆ ହୁଅନ୍ତୁ, ସବୁ ପଞ୍ଚାୟତ ସବୁ ଜାଣିଛନ୍ତି, କହିବେ କେତେ ଭୋଟ ଲିଡ୍ ନେବ ବିଜେଡି କି ବିଜେପି କୋଉଟା ବେଶୀ ନବ, କେତେ ଲିଡ୍ ନବ?
ଏଇ ପଞ୍ଚାୟତ 80% ଭଳିଆ ଭୋଟ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେପିରୁ ପାଇବେ।
ବିଜେଡି ପାଇବେ। ଏମପି ଭୋଟ ରହିଲା, କଣ କରାଯିବ?
ଏମପି ଭୋଟ ବି ଡବଲ ସଂଖ୍ୟାରେ ଯିବ।
ଡବଲ ସଂଖ୍ୟାରେ ଭୋଟ ମାନେ ଏଇଟା ହଉଛି ଆପଣଙ୍କ ମତାମତ, ଯାହା ଆପଣ ସର୍ଭେ କରୁଛନ୍ତି। ସିଧାସଳଖ ଶୁଣିବ, ଯାହା ଆମେ ପତ୍ରିକା ନେଲେ ସିଧା ଶୁଣିବେ। ଆମେ ଲୋକ ଜନତା ଜନାର୍ଦ୍ଦନ, ଜନତାଠୁ ଆମେ ନେଇଛୁ, ଜନତା ଯାହା କହିଛନ୍ତି ଆପଣ ଶୁଣିବେ।